ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲ୍ରେ ସ୍ୱାଗତ ଜଣାଉଛେଁ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ଆଉ ମୁଇଁ ରନ୍ଧାବଢ଼ା ସାରିକରି ମୁଇଁ ଏଇଟା ଅଲଗା କାମରେ ଲାଗିଗଲିନ। ଆଉ ଏଇଟା ଯେନ୍ ମାନେ କି ଗଛ୍ ମାନେ ମରି ବସିଥିଲାନ, ବେଲେ ସବୁ ଏଇଟା ଗଞ୍ଜା ଗଛ୍ ମାନେ ମରି ବସିଥିଲାନ। ଆଉ କେତେ ଦିନ ହେଲେ ଫୁଟ୍ବା, ମାନେ କି ବହୁତ ଦିନ ବି ହେଇଗଲାନ। ଆଉ ଇଟା ମାନେ ଆଗରୁ ଫୁଟୁଥିଲା, ବେଲେ ମରି ବସିଲାନ, ବେଲେ ଇଟା ସବୁକେ କାଢ଼ି ନେଇକରି ମାନେ କି ଘିଚି ନେଇକରି ଫେର୍ ସେଠି ନୂଆଟା ଜଗା ହେବା। ଦେଖିପାରୁଥିବେ, ଗଛ ସିନା ମରିଯାଇଛେ, ଲେକିନ୍ ଫୁଲଟା ମାନେ କି ଇଟା ହେଇଛେ, ଫୁଟୁଛେ ତେ। ହେଲେ ଇଟା ଆଉ କେତେ ଦିନ ଫୁଟବା? ବେଲେ ହେଥିର୍ ଲାଗି ସବୁ ଜାଗା ମାନେ କି ସେ ଇଟା ଜାଗା ବି ଭଲ୍ ନାଇଁ ଦିଶବାର୍। ବେଲେ ହେଥିର୍ ଲାଗି ସବୁ ଗଛ୍କେ ଇଟା ଘିଚି ନେମି। ମାନେ କି ପହିଲା ତ କାଟି ନଉଛେଁ, ଏନ୍ତା ଘିଚିଲେ ନାଇଁ ବନେ, ବେଲେ ସବୁ ମେଟ୍ଟା ଉଖଡ଼ି ଆସ୍ବା। ଆହୁରି ବି ଛୋଟ୍ ଛୋଟ୍ ଗଛ୍ ମାନେ ଅଛେ ସେଥି, କେତେଟା ଥି ଅଛି ଛୋଟ୍ ଛୋଟ୍ଟା ଗଛ୍ ମାନେ। ବେଲେ ହେଥିର୍ ଲାଗି ସବୁକେ ପହିଲା ନାଇଁ ଉଖଡ଼ାବା, ଯେନ୍ଟା ବନୁଛେ ଇଟା କରୁଛେ, ନାହେଲେ ହେଇ ଅଧା ଧରୁଲେ ମାନେ କି କଇଁଚିଟେ କାଟି, ମାନେ କି କଇଁଚିଟେ କାଟି କରି ରଖି ନଉଛେ, ନାଇଁ ଘିଚବାର୍ ନ। ଆଉ ଇଟା ଫେର୍ ଦେଖିପାରୁଥିବେ ତଲରଟେ। ଆଉ ଇ ଭିଡ଼ିଓ ମାନେ ଯେତେ ମାନେ କି ଇଥିର୍ ଭିଡ଼ିଓ ବି କହିଥିଲି, ଯେତେବେଲେ ବହୁତ ଫୁଲ୍ ଫୁଟିଥିଲା ସେତେବେଲେର ଭିଡ଼ିଓ ବନେଇଥିଲି। ବାକି ଇହାଦେ ଇଟା ସରିଗଲାନ, ବେଲେ ଇଟା ମାନେ ସବୁ ଇଟା ଘିଚ୍ମି ମୁଇଁ, ବେଲେ ହେଥିର୍ ଲାଗି ଇହାଦେ ଆପଣମାନଙ୍କୁ ଦେଖେଇ ନଉଛେ। ଆଉ କାଲିଥି ନୂଆଟେ ଚାଷ କରାହେବା, ମାନେ କି ହେବା ବେଲେ ଫେର୍ ଫୁଲ୍ ଗଛ ଜଗାମି। ମତେ ଗଛ ଜଗାବାର୍ ଲାଗି ତ ବହୁତ ଭଲ୍ ଲାଗ୍ସି, ବେଲେ ହେବା ବେଲେ ଗଛ ଜଗାମି, ନାହେଲେ ନାଇଁ। ଆଉ ଇଟା ସ୍ୱର୍ଣ୍ଣ ଚମ୍ପା କି କେଁ ଚମ୍ପା ଗୁଟେ କହେସନ୍ ଇଟେ। ଇହାଦେ ଖରା ହେଇଗଲେ ହେଟା ନାଇଁ ଫୁଟେ, ବେଲେ ନାହେଲେ ପ୍ରାୟ ସବୁଦିନ ଫୁଟ୍ସି। ଆଉ ସବୁ ଜାଗା ବି ତ ଇଟା ହେଇଗଲାନ, ମେଲା ମେଲା ହେଇଗଲାନ, ସବୁ ଗଛ୍ ମାନେ ମରି ବସଲାନ। ବେଲେ ହେଥିର୍ ଲାଗି ସବୁକେ ଘିଚି ନେମି। ଆଉ ଘିଚିଲା ବେଲେ ହେବା କି ନି ଯେ କିଏ ଜାନିଛେ, ମାନେ କି ଭିଡ଼ିଓ କରିପାରମି କି ନି ଯେ, ହେବା ବେଲେ କର୍ମି, ନାହେଲେ ନି। ହେଥିର୍ ଲାଗି ଆଗରୁ ଦେଖେଇ ନଉଛେଁ। ଆଉ ସେ ବେଲେ ଦେଖେଇଥିଲି ପୁଟଲ୍ ଗଛ ଯେତ୍କିଟି ନାଇଁ ଥାଇ, ମାନେ ଇହାଦେ ଟିକେ ସେଠି ସାର୍ ଖତ୍ ଦିଆ ହେଇଛେ ଆଉ ସ୍ପ୍ରେ ବି ମରା ହେଇଛେ। ବେଲେ ଦେଖିପାରୁଥିବେ ପୁଟଲ୍ କଷି ବି ଲାଗଲାନ, ମାନେ କି ଆସ୍ଲାନ। ବେଲେ ଗଲା ବର୍ଷ ବି ଫଲିଥିଲା, ବାକି ଇ ବର୍ଷ ଟିକେ ଜଲ୍ଦି ହେଲା। ଗଲା ବର୍ଷ ଏନ୍ତା ମାନେ କି ଜାନୁଆରୀ ମାସେ ଏଇଟା ନାଇଁ, ହଁ, ଜାନୁଆରୀ 23 ତାରିଖ ଏଇଟା କରାହେଇଥିଲା। ମାନେ କି ମୋର୍ ଦା ବୋହୂ ଯେତେବେଲେ ଆସିଥିଲେ, ସେମାନେ ଏଇନ୍ ନେଇଥିଲେ, ସେଟା ଏଇଟା କରାହେଇଥିଲା, ସେତେବେଲେ ଜଗା ହେଇଥିଲା ଶୀତ ମାସେ। ସେ ବେଲେ ମାନେ କି ଇ ଟାଇମ୍ରେ ପୁଟଲ୍ ଗଛ୍ ଇଟା ଆଙ୍କିରବାରଟା ପୁରା ମାସେ ପାଖାପାଖି ହେନ୍ତା ଲାଗିଯାଇଥିଲା, ଜଲ୍ଦି ନାଇଁ ହେଇ, ହେତ୍କି ଦିନ ଲାଗିଯାଇଥିଲା। ଆଉ ଇହାଦେ ହେଇଛେ ହେନ୍ତା, ମାନେ କି ବର୍ଷେ ହେଇଗଲାନ କହ ତ ପୁଟଲ୍କେ। ଆଉ ଇଟା ମାନେ ଗଛ୍ ମାନେ ପଛେ ଜଗେଇଛେ, ଗଞ୍ଜା ଗଛ୍ ମାନେ, ବେଲେ ସେଥିର୍ଟା ଭଲ୍ ହେଇଛେ। ତାର୍ପରେ ଫେର୍ ମୁଇଁ ପଲେଇ ଆସିଲି ବେଲକୁନିକେ। ଆଉ ବେଲକୁନିନ ଇଟା ସବୁକେ ମାନେ କି ସଫା କରି କରି ଯେତ୍କି ଇନ ମଇଲା ମାନେ ଥିଲା, କଚରା ମାନେ ଥିଲା, ଗଛ୍ କାଟିକରି ଯେତ୍କି ଇନ ପକେଇଥିଲି, ସବୁକେ ଇଟା ଫିକି ନେମି। ଆଉ ଇ ଜାଗାଟା ମଇଲା ହେଇଛି, ସେ ଜାଗାକେ ଇହାଦେ ପୁଛି ନେମି। ଆଉ ଶ୍ରୁତି ମୁଇଁ ଯେନ୍ତା ଫିକି ଯାଇଥିଲି, ଯେନ୍ତା କରିଥିଲି, ସେ ବି ହେନ୍ତା କହୁଛି, ହେନ୍ତା କରବାର୍ ଲାଗି। ଆଉ ହେଥିର୍ ଲାଗି କଚରା ଫିକାତି ତାର୍ ଲାଗି ହେଟା ମୁଇଁ ଉଣେଇ ନେଇଛେଁ, ଯା ଫିକବୁ କହିକରି। ବାକି ନାଇଁ ଥାଇ ଗୋଟେ କି ଦୁଇଟା ପତର୍ କି ଏନ୍ତା କାଣା ଥିଲା, ବେଲେ ସେ ମତେ ହେଟା ଯାଇକରି କହୁଛେ। ମୁଇଁ ଯେନ୍ କାମ୍ କରୁଥିଲେ ସେ ବି କରବାର୍ ଲାଗି ଇଟା କର୍ସି, ଯେହେତୁ ଟୁକେଲେ ବେଲେ। ଆଉ ବେଲେ ହେଟା ମତେ କହୁଛେ, କପଡ଼ା ମାଗୁଛେ ସେ ବି ପୁଛବାର୍ ଲାଗି। ଆଉ ତାର୍ ବାପା ବି ଯେତେବେଲେ ମୁଇଁ କେବେ ହେବା ବେଲେ ଆପଣମାନଙ୍କୁ ଦେଖେଇନେମି ଭିଡ଼ିଓ ଥି। ତାର୍ ବାପା ବି ଯେତେବେଲେ ଗାଡ଼ି ଧୋଇବେ, ମାନେ କି ଇଟା କରବେ ବେଲେ ସେ ବି ଯିବା, ଗାଡ଼ି ଧୋଇବା, ଗାଡ଼ିକେ ପୁଛବା, ହେନ୍ତା କର୍ସି ସବୁଦିନି। ବେଲେ ଇଟା ମୁଇଁ ବି ଏନ୍ତା ପୁଛୁଛେ, ଏନ୍ତା କରୁଛି, ମାନେ କି ଯେତେବେଲେ ସେ ବି ଧରିକରି ଇଟା ପୁଛଲେ ବି ହେନ୍ତା କର୍ସି, ଯଦି ଦେଖ୍ବା ବେଲେ ତାର୍ମାନେ। ଆଉ ଯେତେବେଲେ ଖେଲବାର୍ ମାନେ କି ଇଥି ଥିଲେ ନାଇଁ ବି କରେ, ଆଉ ଥରେ ଥରେ ଏନ୍ତା ବି କର୍ସି। ଆଉ ସବୁ ମାନେ କି ଟୁକେଲେ ଯେହେତୁ ସବୁ ଟିକେ ଟିକେ ଶିଖ୍ବା। ଆଉ ଇହାଦେ ନାଇଁ ହେଲେ, ମାନେ ଇହାଦେ ତ ନାଇଁ ଶିଖେ, ମାନେ କି ଯେତେବେଲେ ପଢ଼ି ପୁଢ଼ା ସାର୍ବା, ନାଇଁ ସାରିଥିଲେ ଗଲେ ଟିକେ ଟିକେ ଶିଖ୍ବା ସିଏ। ପ୍ରାୟ ଟୁକେଲ୍ ଯେତେ ମୁଇଁ ଦେଖ୍ସି, ମାନେ କି ଯେତ୍କି ପଢ଼ା ଲେଖା ଏଇଟା ସେଟା ଯେନ୍ ଥିସନ୍, ସେମାନେ ଏଇଟା ନାଇଁ କରନ୍।
ଆଉ ଇ ଆସିକରି ସାମ୍ନାନ ଏନ୍ତା ମାନେ କି ଇଟା କହୁଥିଲା, ନମସ୍କାର କାଣା କରୁଥିଲା। ତାପରେ ହେନ ଯାଇକରି ବସିକରି କହେଲା ସେ ବେଲେ ହେ ଟାଇମ୍ରେ ମାନେ କି ଅଲଗା ସାଉଣ୍ଡ ଆସୁଥିଲା। ଆଉ ଯେହେତୁ ଆମେ ରୋଡ଼ ସାଇଡ଼୍ରୁ ଥିଲୁ, ହେଥିର୍ ଲାଗି ମୁଇଁ ଆପଣମାନଙ୍କୁ ଭଏସ୍ ଓଭର୍ ଦେଇନଉଛେଁ। ତାର୍ କଥା ନାଇଁ ଶୁନେଇନ, ଲେକିନ୍ ତାର୍ କଥା ଭଲ୍ କହୁଥିଲା। କାଣା କାଣା ବସିକରି ସେ ସମାଚାର ଏଖେନ୍ 3 ବଜଲାନ କାଣା କାଣା କହୁଥିଲା ସେ, ଆପଣମାନେ ଶୁନିଥିଲେ ଭଲ୍ ଲାଗିତା। ଲେକିନ୍ ବାହାରନିଆ ସାଉଣ୍ଡ ବେଶୀ ହେଉଥିଲା ଆଉ ହେଥିର୍ ଲାଗି ମୁଇଁ ନାଇଁ ଶୁନେଇ ଆପଣମାନଙ୍କୁ। ତାର୍ପରେ ମୁଇଁ ସବୁ ସାରି ନେଇକରି ମାନେ କି ସ୍ତୁତିକେ ଫିର୍ ଗୁଧେଇ ନେଇକରି ଏଇଟା ଦୁଇ ମା ଯେ ଖାଇ ବସିଲୁନ, ଭାତ ଖାଉଛୁ ଏଇଟା। ଆଉ ସ୍ତୁତିକେ ମୁଇଁ ଅଲଗା ପ୍ଲେଟ୍ ଥି ଦେଇଥିଲି, ବାକି ସେ ନାଇଁ ଖାଇ କହେଲା ଆଉ ସାଙ୍ଗେ ଏଇଟା ଖୁଆବାର୍ ଲାଗି କହେଲା। ଦିନେ ଦିନେ ଏନ୍ତା ନାଟକ କର୍ସି ଆଉ ଦିନେ ଦିନେ ମାନେ କି ଏକଲା ଏକଲା ଖାଇସି। ବେଲେ ମୁଇଁ ରାନ୍ଧିଥିଲି ପନିର୍ ଆଉ ମଟର୍ ପନିର୍ ରାନ୍ଧିଥିଲି। ମୁଇଁ ମଟର୍ ପନିର୍ର ଭିଡ଼ିଓ କେବେ ଗୋଟେ ଦେଖାମି ଆପଣମାନଙ୍କୁ। ଦେଖିପାରୁଥିବେ, ନାଇଁ ବୋଲିକରି କହେଲା, ଫେର୍ ଆସିକରି ସେ ମାନେ କି ମାଗିକରି ଖାଇଲାନ ସେ। ତାର୍ପରେ ମାନେ କି ମଟର୍ ପନିର୍ ରାନ୍ଧିଥିଲି ଆଉ ହେଟା କୋବି ଶାଗ୍ ରାନ୍ଧିଥିଲି ଆଉ ଇଆଡ଼େ ଭାଜି ଶାଗ୍ ରାନ୍ଧିଥିଲି। ମାନେ କି ଦୁହି ଶାଗ୍ଟା ଦିନେ ରାନ୍ଧିଥିଲି, ଦୁଇଟା ମାନେ କି ଶାଗ୍ଟା ଦିନେ ହେଇଗଲା। ଆଉ ଫ୍ରିଜ୍ ଥି ରଖବା, ମାନେ କି ଫ୍ରିଜ୍ ଥି ତୁନ୍ ଶାଗ୍ ରଖିକରି ଏଇଟା ଆମେ ଟିକେ ହେତ୍କି ନାଇଁ କରୁ। ବେଶୀ ଯେତେବେଲେ ଖରା ହେବା ଆଉ ଏଇଟା ହେସି, ହେତେବେଲେ ଆମେ କରସୁଁ, ଆଉ ବାକି ଟାଇମ୍ ଆମେ ନାଇଁ କରୁ, ଏନ୍ତା ବାହାରେ ରଖିଥିସୁଁ। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକରି ବତାବେ। ରହିଲି, ବାଏ।